ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ପବନ କେବେ ସରିଯାଏନି, କେବେ ସରିଯାଏନି ପାଣି। ଆପଣ ନଈରୁ ଯେତେ ବି ପାଣି କାଢ଼ି ନିଅନ୍ତୁ, ସେ ପାଣି କେବେ ସରିବା ଅପୂର୍ଣ୍ଣତା କେବେ ନଦୀରେ ପାଇବେନି, ଅପୂର୍ଣ୍ଣତା କେବେ ସମୁଦ୍ରରେ ପାଇବେନି, ଅପୂର୍ଣ୍ଣତା କେବେ ଆପଣ ପାଣିରେ ବି ପାଇବେନି। କାହିଁକି ନା ସେ ଦବାରେ କେବେ କାର୍ପଣ୍ୟତା କରେନି। ଯିଏ କେବେ ଦବାରେ କାର୍ପଣ୍ୟତା କରେନି, ତା ପାଖରେ ପୂର୍ଣ୍ଣତା ଥାଏ, ଅପୂର୍ଣ୍ଣତା ନଥାଏ। ଯିଏ ଦବାରେ କାର୍ପଣ୍ୟତା କରେ, ତା ପାଖରେ ସବୁବେଳେ ଅପୂର୍ଣ୍ଣତା ଥାଏ। ଏ ଦର୍ଶନ, ଏ ଧର୍ମର କଥା, ଏ ବେଦାନ୍ତର କଥା ଆମକୁ କହେ ଆମ ଶାସ୍ତ୍ର, ଆମ ପରମ୍ପରା। ଯିଏ କହେ ନେତି ନେତି, ଆମ ଈଶ୍ୱର ଇତି ନୁହନ୍ତି। ଆରମ୍ଭ ତାଙ୍କର ଅଛି, କିନ୍ତୁ ତାଙ୍କର ଇତି ନାହିଁ। ଆମ ସଂସ୍କୃତି କହେ ଆମେ ଅସୀମରୁ ସସୀମ, ସସୀମରୁ ଅସୀମରେ ବିଶ୍ୱାସ ରଖେ। ଆମ ଜୀବନଧାରାରେ ଆମେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ପ୍ରଣାମ କରିବା ଦେଖେ, ଅର୍ଥାତ୍ ସୂର୍ଯ୍ୟ ସମସ୍ତଙ୍କ ପ୍ରତି ସମଭାବାପନ୍ନ ରୁହନ୍ତି। ଖାଲରେ ଯେତିକି ଲାଇଟ୍ ପଡ଼େ, ଢିପରେ ସେତିକି ଲାଇଟ୍ ପଡ଼େ। ଗୋଟେ ଗରିବ ଲୋକ ଉପରେ ଯେତିକି ଲାଇଟ୍ ପଡ଼େ, ଗୋଟେ ଧନୀ ଲୋକ ଉପରେ ସେତିକି ଲାଇଟ୍ ପଡ଼େ। ଗୋଟେ ବହୁତ ବଡ଼ କୋଠା ଘର ଉପରେ ଯେତିକି ଖରା ପଡ଼େ, ଗୋଟେ ଚାଳ ଘର ଉପରେ ବି ସେତିକି ଖରା ପଡ଼େ। ଅତଃ ଆମେ ଯାହାକୁ ଦେଖିକି ସକାଳର ଆରମ୍ଭ କରେ, ସେ ମଧ୍ୟ ସମାନତାର କଥା କୁହନ୍ତି। କିନ୍ତୁ ଆମେ ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅସମାନତାର ଦ୍ୱାହି ଦେଇ ଏବେ ଜାତି ନାଁରେ, ଧର୍ମ ନାଁରେ ଆମେ ଯୁଦ୍ଧ କରିବାକୁ ଆଗଭର ହେଇଛେ। ଆମେ ଧର୍ମର କଥା କହି, ଜାତିର କଥା କହି ଜଣେ ଜଣକୁ ମାରିବାକୁ ବି ପଛଉନି। କିନ୍ତୁ ଆମ ଧର୍ମ ଏକଥା ବି କହେ ଯେ ଯିଏ ଶାନ୍ତ ତା ପାଖରେ ଶାନ୍ତ ହୁଅ, ଯିଏ ନମ୍ର ତା ପାଖରେ ନମ୍ର ହୁଅ, ଯିଏ ଉଗ୍ର ତମେ ବି ଉଗ୍ର ହୁଅ। ଚକ୍ରଧର, ଯୁଦ୍ଧ ପାଇଁ ଆହ୍ୱାନ କର, ଅର୍ଜୁନକୁ ତୟାର କର। ଅର୍ଥ ଆମେ ପ୍ରତି ମୁହୂର୍ତ୍ତରେ ଆମ ଧର୍ମ, ଆମ ସଂସ୍କୃତି, ଆମ ପରମ୍ପରା ପ୍ରତି ଗୋଟିଏ ବହୁତ ବଡ଼ ସୈନିକ ହେଇ ଆମେ ତାକୁ ରକ୍ଷା କରିବାର ସୂତ୍ରଟିଏ ଆମ ଭିତରେ ରଖିବାର ଅଛି। ଆମ ମନକୁ, ଆମ ଦେହକୁ, ଆମ ହୃଦୟକୁ, ଆମ ଜୀବନଧାରାକୁ ଯେମିତି ଆମେ ସୁରକ୍ଷିତ କରିବା, ଆମ ଧର୍ମକୁ, ପରମ୍ପରାକୁ ସୁରକ୍ଷିତ କରିବାର ଅଧିକାର ମଧ୍ୟ ଆମକୁ ଈଶ୍ୱର ଦେଇଛନ୍ତି। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 7 ଜୁନ 2025, ବିକ୍ରମ ସମ୍ବତ 2082, ତିଥି ଶୁକ୍ଳପକ୍ଷ ଦ୍ୱାଦଶୀ, ଅହୋରାତ୍ର, ବାର ଶନିବାର, ଚିତ୍ରା ନକ୍ଷତ୍ର, ଦିବା 9ଟା 39 ମିନିଟ୍ ପର୍ଯ୍ୟନ୍ତ, ପରେ ସ୍ୱାତି ଭୋଗ ହେବେ। ଆଜି ଚନ୍ଦ୍ରମା ରହିବେ ତୁଳା ରାଶିର ଅହୋରାତ୍ର। ସୂର୍ଯ୍ୟୋଦୟର ସମୟ ପ୍ରାତଃ 5ଟା 5 ମିନିଟ୍, ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 6ଟା 23 ମିନିଟ୍। ଆଜି ଯୋଗିନୀଙ୍କର ବାସ ହେବ ନୈଋତ୍ୟ କୋଣରେ, ଅହୋରାତ୍ର ରହିବେ ଯୋଗିନୀ। ତେବେ ଘାତତିଥି ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତବାର ବୃଷ ସିଂହ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ନାସ୍ତି, ଘାତ ନକ୍ଷତ୍ର ନାସ୍ତି, ଦିବା 9ଟା 39 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ନାସ୍ତି ଦିବା 11ଟା 16 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ମେଷ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 6ଟା 3 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ମାସ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 29 ମିନିଟ୍ରୁ ଉଷା 4ଟା 17 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 18 ମିନିଟ୍ରୁ ଦିବା 12ଟା 10 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 11 ମିନିଟ୍ରୁ ସନ୍ଧ୍ୟା 6ଟା 35 ମିନିଟ୍। ଅଶୁଭ ସମୟ କହିଲେ ରାହୁକାଳ ପ୍ରାତଃ 8ଟା 24 ମିନିଟ୍ରୁ ଦିବା 10ଟା 4, ଗୁଳିକା କାଳ ପ୍ରାତଃ 5ଟା 4 ମିନିଟ୍ରୁ ପ୍ରାତଃ 6ଟା 44 ମିନିଟ୍, ଯମଘଣ୍ଟ କାଳ ଦିବା 1:23 ମିନିଟ୍ରୁ ଦିବା 3ଟା 3 ବୋଲି ପଞ୍ଜିକା ଲିଖିତ କରିଛନ୍ତି। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି King of Wands, Ten of Pentacles, Ten of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ସୁଖ ଦାମ୍ପତ୍ୟ ଜୀବନର ସୁନ୍ଦର ସୁନ୍ଦର ଚିତ୍ରଟିଏ ଦେଖାଯାଏ, ସୁନ୍ଦର ଚିତ୍ରଟିଏ ଅଙ୍କାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। କିଛି ସ୍ୱପ୍ନ ସଫଳ ହେଲା ଭଳି ଲାଗିବ। ଆଜି ଈଶ୍ୱରଙ୍କ ପ୍ରତି ଆପଣ ଡିପଲି ଥ୍ୟାଙ୍କଫୁଲ୍ ରହିବେ। ଆଜି ଦିନ ଆପଣଙ୍କ ପାଇଁ ୟୁନିଭର୍ସର ଗୋଟେ ଗୁଡ୍ ମେସେଜ୍ ଆପଣଙ୍କୁ ମିଳିବ। ଆଜିର ଦିନରେ ଭୂମି ପ୍ରାପ୍ତି, ନିର୍ମାଣର ଯୋଗ ରହିଛନ୍ତି। କର୍ମ ଜୀବନ ଭାରି ବଢ଼ିଆ ରହିବ। ଆପଣ ନିଜର ଭବିଷ୍ୟତର ଜୀବନ ସହିତ ଆଜି ସାମ୍ନାସାମ୍ନି ହୋଇପାରନ୍ତି। ଆର୍ଥିକ ଦିଗର ବିକାଶ ଘଟିବ, ଭଲ ଖାଇବାକୁ ମିଳିବ, ବୁଲାବୁଲିରେ ସମୟ ଯିବ।
ଆଜି ଦିନରେ ଘର ବାହୁଡ଼ାର ଦିନ ହୋଇପାରେ। ମାନେ ଦୀର୍ଘ ଦିନର ଯାତ୍ରା ସାରି ଆପଣ ଯେମିତି ଘରକୁ ବାହୁଡ଼ୁଛନ୍ତି, ଆପଣାର ମଣିଷମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆପଣଙ୍କ ଭିତରେ ଗୋଟେ ଉତାବଲାପନ ତିଆରି ହେଉଛି ଯେ ମୁଁ କେମିତି ପହଞ୍ଚିବି, କେମିତି କ'ଣ ନିଷ୍ପତ୍ତି ନେବି, ସେ ସମ୍ପର୍କରେ ଆପଣ ବହୁତ କିଛି ଭାବୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଭଲ ସମୃଦ୍ଧି ଆଣିବ। ପ୍ରତିକାର ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Strength, Ace of Swords, Ace of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ନିଜର ଡିସିସନରେ ଆପଣ ଭାରି ସ୍ଥିର ଅଛନ୍ତି ଏବଂ ସେଇଥିରେ ଆପଣ ସଫଳ ବି ହେଉଛନ୍ତି। ଲଜିକାଲି ପ୍ରତିଟି କଥାକୁ ବୁଝିକିରି ଆପଣ କାର୍ଯ୍ୟ ବି କରୁଛନ୍ତି। ପ୍ରତିଟି ଡିଫିକଲ୍ଟ ସିଚୁଏସନ୍ରୁ ନିଜକୁ ବାହାରକୁ ଆଣି ଆପଣ କିଛି ଭଲ ନିଷ୍ପତ୍ତି ଆଡ଼କୁ ବି ଯାଉଛନ୍ତି। କିଛି ପଜଲ୍ସ, କିଛି କଥାକୁ ଆପଣ ସଲ୍ଭ କରିବାରେ ସଫଳ ହେଉଛନ୍ତି। ଆଜିର ଦିନରେ ଆପଣ ପୁରା କ୍ଲିଅର ଭାବରେ କୌଣସି କଥାକୁ ବୁଝିକି ଆଗକୁ ନିଷ୍ପତ୍ତି ବି ନେଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖଟିଏ ପ୍ରଦାନ କରିବ, କର୍ମ ସୁଖଟିଏ ପ୍ରଦାନ କରିବ। ଆଜି ଆପଣ ଦକ୍ଷତାର ବିକାଶ ବି ହେବ। ଆଜିର ଦିନ ଆପଣ ନିହାତି ଭାବରେ କିଛି ଭଲ ସୁଯୋଗ ମଧ୍ୟ ପାଉଛନ୍ତି ନିଜ ଜୀବନଶୈଳୀ ଆଡ଼କୁ। ଆଜି ନିଜ କ୍ୟାରିୟର ଉପରେ ଆପଣଙ୍କୁ କିନ୍ତୁ ଫୋକସ୍ କରିବାର ଆବଶ୍ୟକତା ଅଛି। ସବୁ ଭିତରେ ନିଜ କ୍ୟାରିୟରକୁ ଚିହ୍ନିବାର ଅଛି। ନିଜ କର୍ମ ଜୀବନ ଉପରେ ବହୁତ ବେଶୀ ଧ୍ୟାନ ଦେବାର ଅଛି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Empress, Two of Swords, Three of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କଥା ହେଲା, ଆଜିର ଦିନରେ ଆପଣଙ୍କୁ ସ୍ଥିର ରହିବାର ଅଛି, ଧୀର ରହିବାର ଅଛି। ନିଜକୁ ଭଲ ପାଆନ୍ତୁ, ନିଜ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଅଯଥାରେ ଏଣୁ ତେଣୁ ଜୋକ୍ କାହା ସହିତ କରନ୍ତୁ ନାହିଁ। ରିସ୍କଫୁଲ୍ ୱାର୍ଡ଼ କାହାକୁ କିଛି କୁହନ୍ତୁ ନାହିଁ। କାହାକୁ ଏମିତି ବି କଥା କୁହନ୍ତୁ ନାହିଁ ଯିଏ କାଲି ସକାଳେ ଆପଣଙ୍କ ସହିତ କଥା ହେବନି। କାରଣ ଆପଣଙ୍କର ଅତି ଅନ୍ତରଙ୍ଗ ପ୍ରିୟ ମଣିଷଟି ଆଜିର ଦିନରେ ହୁଏତ ଏମିତି କହିପାରେ ଯେ ମୋତେ ଆପଣଙ୍କୁ ଚିହ୍ନିବାର ନାହିଁ, ଜାଣିବାର ନାହିଁ, ଆପଣଙ୍କ ସହିତ ମିଶିବାର ବି ନାହିଁ। ତ ଆଜିର ଦିନରେ ଆପଣଙ୍କୁ ଗୁଡ୍ ଭାଇବ୍ ଦେବାର ଅଛି, ନିଜକୁ ସୁଶବ୍ଦମାନଙ୍କୁ କହିବାର ଅଛି। ତେବେ କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ସମ୍ପର୍କର ଚୌହଦି ଟିକେ କୁହୁଡ଼ି କୁହୁଡ଼ି ଲାଗିବ, ନ ବୁଝିପାରିଲା ଭଳି ଲାଗିବ। ଅଥବା ଅନ୍ଧ ଭାବରେ ମିଛକୁ ବି ଗ୍ରହଣ କରନ୍ତୁ। ସମ୍ପର୍କକୁ ନିଜ ପାଖରେ ସାଇତି ରଖିବାର ଇଚ୍ଛାଟିଏ ରଖନ୍ତୁ। ଆଜିର ଦିନରେ ହେଲ୍ଥର କେୟାର ନେବାର ଆବଶ୍ୟକତା ଅଛି। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହିତ ଆଗକୁ ବଢ଼ନ୍ତୁ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Six of Pentacles, Six of Cups, Knight of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜର ଟ୍ୟାଲେଣ୍ଟକୁ ଦେଖାଇବାରେ ଆପଣ ସଫଳ ହେବେ। ଆଜି କିଛି ଡୋନେସନରେ ଆପଣ ଭାରି ସୁଖ ମଣିବେ। ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇଁ ଆପଣ ନିଜର ଲକ୍ଷ୍ୟ ପଥକୁ ଆଗକୁ ବଢ଼ାଉଛନ୍ତି। ଆପଣ ସଫଳ ହେବେ, ଜିତିବେ, ଇ ବିଶ୍ୱାସ ଆପଣ ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମୋଟିଭେଟ୍ କରିବ। କୌଣସି ଗୋଟେ ଦୂରଯାତ୍ରା ପାଇଁ, କିଛି ଗୋଟେ ଭଲ କାମ ପାଇଁ ଆପଣଙ୍କୁ ମୋଟିଭେଟ୍ କରିପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଗୋଟେ ସୁନ୍ଦର କର୍ମମୟ ଜୀବନ ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେବେ। ଗୋଟେ ଗୁଡ୍ ମେସେଜ୍ ଆଜିର ଦିନରେ ଆପଣ ପାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବରେ ଗୋଟେ ଭଲ ଲାଇଫ୍ ପାର୍ଟନରଟିଏ ଆଣିକିରି ଦେବାର ସୁଯୋଗ ଦେବ। ମାନସିକ ସୁଖ ମିଳିବ। ସୁଖାଦ୍ୟ ଭୋଜନର ଅବସର ପାଇବେ। ଭଲ ପିନ୍ଧିବେ। ଅନ୍ୟର ମନ କଥା ଜାଣିବାର ସୁଯୋଗ ମଧ୍ୟ ପାଇବେ। ପ୍ରତିକାର ଆପଣଙ୍କୁ ଧଳା ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, କାର୍ଡ଼ ଆସୁଛନ୍ତି ଦ ଟାୱାର। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆପଣ ଆଜି ଗୋଟେ ଭଲ ଜୀବନ ଆଡ଼କୁ ବାଟ କଢ଼େଇ ନେଉଛନ୍ତି ନିଜକୁ। ଆପଣ କାହାକୁ ଗୋଟେ ପରିତ୍ୟାଗ କରୁଛନ୍ତି, କାହାକୁ ଗୋଟେ ଆପଣାଉଛନ୍ତି। ଅର୍ଥାତ୍ କିଛି ବନ୍ଧୁତ୍ୱରେ ଖଟାସ ଆସିପାରେ, କିଛି ବନ୍ଧୁତ୍ୱରେ ମିଠାପଣ ବି ଆପଣ ଅନୁଭବ କରିପାରନ୍ତି। ଆଜି ଦିନ ଆପଣଙ୍କ ପାଇଁ ଫ୍ୟାମିଲି ମେମ୍ବରଙ୍କ ସହିତ ଗୋଟେ ବ୍ଲେସଫୁଲ୍ ଡେ କାଟିବାର ସୁଯୋଗଟିଏ ଦେବ। ନିଜ ଲାଇଫକୁ ଗୋଟେ ଭଲ ଡ୍ରିମ୍ ଆଡ଼କୁ ଆପଣ ବାଟ କଢ଼େଇ ନେବେ। ନିଜ ଭିତରେ ଗୋଟେ ପରିବର୍ତ୍ତନର ମାହୋଲଟିଏ ତିଆରି କରିବେ। ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ଟାଇମ୍ ବିତେଇବାର ସୁଯୋଗ ପାଇବେ। ଆଜି ଆମେ କହିପାରିବା ଯେ ଆପଣ ଫାଷ୍ଟ ଲାଇଫ୍ ସହିତ କିଛି କନେକ୍ସନ୍ ଆଜି ଦିନରେ ଘଟିପାରେ। ଆପଣ କ'ଣ ଗୋଟେ ନୂଆ ଜୀବନଶୈଳୀ ଆଡ଼କୁ ବାଟ କଢ଼େଇବାକୁ, ନିଜକୁ ବାଟ କଢ଼େଇ ନେବାକୁ ସୁଯୋଗଟିଏ ଖୋଜୁଛନ୍ତି। ଆଜିର କର୍ମଜୀବନ ଆପଣଙ୍କ ପାଇଁ ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳାରାଶି ସମ୍ପର୍କରେ ଜାଣିବା। Knight of Wands, Nine of Pentacles, Ace of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜର ସୁକର୍ମର ସୁଫଳ ଆପଣ ଆଜିର ଦିନରେ ଅନୁଭବ କରିବେ। ନିଜ କର୍ମକୁ ସୁନ୍ଦର ଭାବରେ ସମ୍ପାଦନ କରିକି ଆପଣ ତାର ସଫଳତା ମଧ୍ୟ ପାଇବେ। ଆପଣ ଆଜିର ଦିନରେ ନିଜ କାମରେ ପ୍ରମୋସନ୍ ପାଉଛନ୍ତି ବା ଦରମା ବଢ଼ୁଛି ବା ସେ ସମ୍ପର୍କରେ କିଛି ଭଲ କଥା ଆପଣ ଅନୁଭବ କରୁଛନ୍ତି। କିନ୍ତୁ ଆଜିର ଦିନରେ କିଛି ଲୋକଙ୍କର ଇଭିଲ୍ I, ଖରାପ ଦୃଷ୍ଟି ଆପଣଙ୍କ ଉପରେ ମଧ୍ୟ ପଡ଼ିପାରେ। ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନର ମାହୋଲ ଆପଣ ଦେଖିବାକୁ ପାଇବେ।
ନକାରାତ୍ମକ ଦୃଷ୍ଟି ଯୋଗ ପାଇଁ ଆପଣ ଛୋଟ ମୋଟ ହେଲ୍ଥ ଇସ୍ୟୁ ମଧ୍ୟ ଆସିପାରେ। ଆପଣଙ୍କୁ ଆବଶ୍ୟକତା ଅଛି କିଛି କାଳ ପରିଶ୍ରମରୁ ବିରତି ନେବାର ଅଛି, ନିଜକୁ ପରଖିବାର ଅଛି, କିଛି ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ ହେବାର ଅଛି। ମନ୍ଦିର ଯାଇପାରନ୍ତି, ଈଶ୍ୱରଙ୍କ ପାଖରେ କିଛି କାଳ କଟେଇ ପାରନ୍ତି। ବିରକ୍ତି ବୋଧକୁ ନିଜ ମନ ଭିତରୁ ବାହାର କରନ୍ତୁ। ସାମ୍ନାବାଲା ମଣିଷକୁ ଯେତିକି ବିଶ୍ୱାସ କରିବେ, ସେତିକି ଆଜି ଦିନଟି ଭାରି ଭଲରେ କଟିବ। ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି the Moon, Ace of Pentacles, Ace of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ମୌନତା ଆଚରଣ କରନ୍ତୁ ନାହିଁ। ସବୁ କଥାରେ ରିଆକ୍ଟିଭ୍ ହେବାକୁ ଚେଷ୍ଟା କରନ୍ତୁ। ପିନ୍ ଟୁ ପଏଣ୍ଟ ସବୁ କଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ। କାହାକୁ ଏତେ ବେପରୁଆ ଭାବରେ ଛାଡ଼ି ଦିଅନ୍ତୁନି। ଆପଣ ଅନ୍ୟମାନଙ୍କର ଆଡ଼ଭାଇସ୍ ଶୁଣନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। କିନ୍ତୁ ଯେଉଁ ଆଡ଼ଭାଇସ୍ ଗ୍ରହଣ କରିବା କଥା ନୁହେଁ, ସେ ଆଡ଼ଭାଇସ୍କୁ ଆପଣ ବିଲକୁଲ ବି ଗ୍ରହଣ କରନ୍ତୁ ନାହିଁ। ଆଜିର ଦିନରେ ଗୋଟେ କ୍ଲୋଜ୍ ଆଟେନସନ୍ ଆପଣଙ୍କର ନିଜର ମଣିଷ, ଆପଣାର ମଣିଷମାନଙ୍କ ପ୍ରତି ରଖିବାର ଅଛି। ସେମାନଙ୍କ ପ୍ରତି ବି ମୋର କିଛି କର୍ତ୍ତବ୍ୟ ଅଛି, ବିଚାର ବୋଧକୁ ନିଜ ଭିତରେ ରଖିବାର ଅଛି। ଆଜି ଦିନରେ କିଛି ଗୋଟେ ନୂଆ ବିଜନେସ୍ର ଷ୍ଟାର୍ଟ ଆପଣ କରିପାରନ୍ତି। ନୂଆ କିଛି ଆରମ୍ଭ ଆପଣଙ୍କ ଦ୍ୱାରା ହେଇପାରେ। ଆପଣଙ୍କ କର୍ମ ଜୀବନ ଭାରି ଭଲ ରହିବ। ଆର୍ଥିକ ଜୀବନ ଆପଣଙ୍କର ଭାରି ଭଲ ରହିବ। ଆପଣ ଗୋଟେ ବହୁତ ଜଲ୍ଦି ବୈବାହିକ ଜୀବନର ଅୟମାରମ୍ଭ କରିପାରନ୍ତି। ପ୍ରତିକାର, ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Pentacles, the Lover, Strength। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନର ମାହୋଲଟିଏ ତିଆରି କରିବ। ନୂଆ କର୍ମ ଜୀବନର ଆରମ୍ଭର କଥା କୁହାଯାଇପାରେ। ଆପଣ ଗୋଟେ ଭ୍ୟାକେସନରେ ଦୂର ଯାତ୍ରା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବ୍ୟାଡ୍ ସିଚୁଏସନ୍ ଗୁଡ୍ ସିଚୁଏସନ୍ ଆଡ଼କୁ ଆପଣଙ୍କ ବାଟ କଢ଼େଇ ନେଇପାରେ। ଈଶ୍ୱରଙ୍କ ପ୍ରତି ଆପଣଙ୍କର ଗଭୀର ବିଶ୍ୱାସ ବୋଧ ଆସିପାରେ। ପ୍ରଫେସନାଲି ଆପଣ ନିଜକୁ ପ୍ରୁଭ୍ କରିବାରେ ଭାରି ସଫଳ ହେବେ। ଗୋଟେ ନୂଆ ଫ୍ରେଣ୍ଡ, ଗୋଟେ ନୂଆ ଲଭ୍, ଗୋଟେ ନୂଆ ଆବଶ୍ୟକତାକୁ ଆପଣ ପାଇକି ଭାରି ଖୁସି ହେଇପାରନ୍ତି। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ଗୋଟେ ଭାରି ଭଲ ରହିବ। ଆପଣଙ୍କର ଫିଲିଙ୍ଗକୁ ଆପଣ ସମସ୍ତଙ୍କ ସହିତ ନିହାତି ଭାବେ ସେୟାର କରିବାରେ ସୁଖ ମଣିବେ। ବିଦ୍ୟାର୍ଥୀମାନେ ଆଜି ଦିନରେ କିଛି ଭଲ ଅପସନ୍ ପାଉଛନ୍ତି ନିଜ କର୍ମ ଜୀବନକୁ ଆରମ୍ଭ କରିବା ପାଇଁ। ପ୍ରତିକାର, ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି Two of Wands, Six of Swords, Ace of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ମନ, ହୃଦୟ ଏସବୁକୁ ଖୋଲା ରଖନ୍ତୁ। ନିଜ ସୁନ୍ଦର କର୍ମ ଆଡ଼କୁ ନିଜକୁ ବାଟ କଢ଼େଇ ନିଅନ୍ତୁ। ଆମେ କହିପାରିବା, ଆପଣଙ୍କର ଆବଶ୍ୟକତାକୁ ଆପଣ ନିଜେ ପୂର୍ଣ୍ଣ କରିବା ଦରକାର। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବା ଦରକାର। ଆପଣଙ୍କ ସୁକର୍ମର ସୁଫଳ ଆପଣଙ୍କୁ ଅନୁଭବ କରିବାର ଅଛି। ଆଜିର ଦିନରେ ଆପଣ ନିଜର ଲାଇଫ୍, ନିଜର ଜୀବନ ଉପରେ ଗୋଟେ ଫୋକସ୍ଟିଏ ରଖନ୍ତୁ। ଆଜିର ଦିନରେ ଆପଣ ସତ୍ୟାଶ୍ରୟୀ ହୁଅନ୍ତୁ। ନିଜ ଜୀବନକୁ ଗୋଟେ ଭଲ ଜୀବନଶୈଳୀ ସହିତ ବାଣ୍ଟିବାର ସୁଯୋଗଟିଏ ଆପଣ କେବେ ହାତଛଡ଼ା କରନ୍ତୁ ନାହିଁ। ନିଜ ଫ୍ୟାମିଲି ସହିତ ଆଜି ବହୁତ ଟାଇମ୍ ଆପଣ ସ୍ପେଣ୍ଡ କରିପାରନ୍ତି, ଯେଉଁ କଥାକୁ ଅନ୍ୟମାନେ ଅନେଇ ବସିଥିଲେ। କିଛି ଇମ୍ପୋର୍ଟାଣ୍ଟ ମେସେଜ୍, କିଛି ଇମ୍ପୋର୍ଟାଣ୍ଟ ସ୍ପିରିଚୁଆଲ ମେସେଜ୍ ଆଜି ଦିନରେ ଆପଣ ପାଇପାରନ୍ତି, ଯେଉଁ କଥାରେ ଆପଣ ଆଶା ରଖିଥିଲେ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଗୋଟେ ବ୍ଲେସଫୁଲ୍ ଡେଟି ଈଶ୍ୱରଙ୍କ ଉପରେ ପାଇବେ। ଏବଂ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି Eight of Swords, Eight of Cups, Seven of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ, କିଛି ମଣିଷ ଆପଣଙ୍କୁ ବନ୍ଦୀ କରିବାକୁ ଚେଷ୍ଟା କରିବେ। ଆପଣ କର୍ମ ଜୀବନକୁ ନିଜେ ହାତେଇ ନେବାକୁ ଚେଷ୍ଟା କରିବେ, ନିଚା ଦେଖାଇବାକୁ ଚେଷ୍ଟା କରିବେ। ଆଜି ସମ୍ପର୍କର କୌଣସି ଦିଗ ଆପଣଙ୍କ ପାଇଁ ଏତେ ବେଶୀ ବ୍ଲେସଫୁଲ୍ ରହିବନି। ଆଜିର ଦିନରେ ଆପଣ ପୁଣି ଗୋଟେ ବେଷ୍ଟ ଆଶା କରିକି କୌଣସି ଜାଗାକୁ ପରିତ୍ୟାଗ କରିପାରନ୍ତି। ଆପଣଙ୍କ ଭିତରେ କ୍ରୋଧର ଆଚରଣ ଆସିପାରେ। ତ ଆଜି ଦିନରେ ଆପଣ କିଛି ଅନହେଲ୍ଦି ସିଚୁଏସନ୍ରୁ ନିଜକୁ ମୁକ୍ତ କରନ୍ତୁ, ବାହାର କରିନିଅନ୍ତୁ। ସେଠି ଯୁଦ୍ଧ କରନ୍ତୁନି। ଯୁଦ୍ଧ ନକରି ନିଜକୁ ଓମିଟ୍ କରିଦେବା ବେଟର୍। କିଛି କାଳ ପରେ ପୁଣି ଥରେ ଆପଣଙ୍କୁ ଯେଉଁମାନେ ଆଭଏଡ଼ କରୁଥିଲେ, ସେଇମାନେ ହିଁ ଆପଣେଇ ନେବେ। ହେଲ୍ଥର ବି କେୟାର ନେବେ। ନିଜ କର୍ମ ଜୀବନ ଉପରେ ଗୋଟେ ସୁନ୍ଦର ଫୋକସ୍ଟିଏ ଆପଣ ରଖିବେ। ଆଜିର ଦିନରେ ଆପଣଙ୍କୁ ଭାବିଚିନ୍ତି ନିଷ୍ପତ୍ତି ସବୁ ନେବାର ଅଛି। ଶତ୍ରୁମାନଙ୍କର ଶତ୍ରୁତ୍ୱକୁ ପ୍ରତିହିତ କରିବାର ଅଛି। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। ତେବେ ମକର ରାଶିର, କୁମ୍ଭ ରାଶିର କଥା, କାର୍ଡ଼ ଆସୁଛନ୍ତି Eight of Wands, Eight of Cups, Six of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅନେକ କାମ ଆରମ୍ଭ କରିବେ। ସବୁଥିରେ ଆପଣଙ୍କୁ ସଫଳତା ତ ମିଳିବ, କିନ୍ତୁ କିଛି ବ୍ୟାଡ୍ ସିଚୁଏସନ୍ର ସାମ୍ନା ବି କରିପାରନ୍ତି। କିଛି ମଣିଷଙ୍କର ଅଜବ ଯୁକ୍ତି ଆଗରେ ନିଜକୁ ହାର ମନେଇ ପାରନ୍ତି। ଆଜି ଦିନରେ ଆପଣ ଯେମିତି ଚାହିଁ ନଥିଲେ, ଯେମିତି ଆଶା କରିନଥିଲେ, ସେମିତି କିଛି ମଣିଷମାନଙ୍କର ବିହେଭିଅର ଆପଣଙ୍କୁ ଆଘାତ ଦେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି କର୍ମ ଦୃଷ୍ଟିରୁ ସଫଳ ରହିବ, ସେତିକି ମାନସିକ ଦୃଷ୍ଟିରୁ ମଧ୍ୟ ଆପଣଙ୍କୁ ସଫଳ ହେବାକୁ ପଡ଼ିବ।
ମନକୁ ଡିପ୍ରେସନ୍ ମୁକ୍ତ କରନ୍ତୁ, କୁଭାବନାକୁ ବାହାର କରିଦିଅନ୍ତୁ, କର୍ମ ଜୀବନ ଆଡ଼କୁ ଆପଣ ଅଗ୍ରସର ହୁଅନ୍ତୁ, ମାନସିକ ସୁଖକୁ ପାଥେୟ କରି ଆଗକୁ ବାଟ ଚାଲନ୍ତୁ, ତେବେ ଯାଇ ଦିନ ଗୁଡ଼ାକ ଆପଣଙ୍କ ପାଇଁ ବ୍ଲେସଫୁଲ୍ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟର କାରଣ ହେବ। ପ୍ରତିକାର ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନରାଶିର କଥା ଏବେ କାର୍ଡ଼ ଆସୁଛନ୍ତି Hierophant, Eight of Pentacles, Nine of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଦୀର୍ଘ ଦିନ ପରେ ପୁଣି ଥରେ ନିଜ କାମ ସହିତ ନିଜକୁ ଜଡ଼ିତ କରିବାର ସୁଯୋଗ ଆପଣ ପାଇବେ। ଗୋଟେ ଲମ୍ବା ଭ୍ୟାକେସନ୍ ପରେ ଆଜି ପୁଣି ଥରେ ଆପଣ ନିଜ କାମ ଆଡ଼କୁ ଫେରୁଛନ୍ତି। କିଛି ଆପଣାର ମଣିଷମାନଙ୍କ ଗହଣରେ ସମୟ କାଟୁଛନ୍ତି। ଆପଣଙ୍କୁ ଆପଣଙ୍କ ଜୀବନ ଭାରି ଭଲ ଲାଗୁଛି। ଆର୍ଥିକ ସୁଖବୋଧ ଭିତରେ ଆପଣ ଜୀବନକୁ ଅନୁଭବ କରୁଛନ୍ତି। ମାନସିକ ସୁଖ ଆପଣ ପାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଜୀବନର ଆନନ୍ଦ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ସୁଖବୋଧ ଏବଂ ସମ୍ମାନବୋଧ ଭିତରେ ଆପଣ ଜୀବନକୁ ମଧ୍ୟ ଅନୁଭବ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। କର୍ମମୟ ଜୀବନର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଆଜି ଶନିବାର ଅଛି ତ ବଢ଼ିଆ ସୁନ୍ଦର ଉପାୟଟି ଆପଣମାନଙ୍କୁ କହୁଛି। ଏ ଉପାୟକୁ ଆପଣ ଶନିବାର ବି କରିପାରିବେ, ମଙ୍ଗଳବାର ବି କରିପାରିବେ। ଯେକୌଣସି କାମନାକୁ ସିଦ୍ଧି କରିବାର ଠାକୁର ହେଉଛନ୍ତି ବୀର ବଜରଙ୍ଗବାଲି ବା ବୀର ହନୁମାନ। ବୀର ହନୁମାନଙ୍କର ସବୁଠୁ ପ୍ରିୟ ହେଉଛି ରାମ ନାମ। ରାମ ନାମ ସବୁଠୁ ପ୍ରିୟ ହୋଇଥାଏ ହନୁମାନଙ୍କର। ଆପଣ କ'ଣ କରିବେ? ଏ ଉପାୟ ବୋଧେ ବାରମ୍ବାର ମୁଁ ଆପଣଙ୍କୁ କହିଛି, ଟିକେ ନୂଆ ତରିକାରେ କହୁଛି। ଆପଣଙ୍କୁ ପ୍ରତ୍ୟେକ ଶନିବାର କିମ୍ବା ମଙ୍ଗଳବାର ଦିନ କଣ୍ଟିନ୍ୟୁସଲି କ୍ରମାଗତ ଭାବରେ 21 ଶନିବାର କିମ୍ବା 11 ଶନିବାର କରିବାର ଅଛି। କ'ଣ କରିବେ? ଆପଣଙ୍କୁ କରିବାର ଅଛି 21ଟି କିମ୍ବା 11ଟି ପାନପତ୍ରରେ, ମିଠା ପାନ ହେଲେ ଭାରି ଭଲ କଥା, ରାମ ଲେଖିବେ ସିନ୍ଦୁରରେ, ମାଳ କରିବେ, ବଜରଙ୍ଗବାଲିଙ୍କୁ ପିନ୍ଧେଇ ଦେବେ। ତା ସହିତ ନଡ଼ିଆଟିଏ ଦେବେ, ନଡ଼ିଆରେ ସ୍ୱସ୍ତିକ ଅଙ୍କନ କରିବେ। ତା ସହିତ ଆପଣଙ୍କୁ 5 ପ୍ରକାର ମିଠା ଭୋଗ ଲଗାଇବାର ଅଛି, 5 ପ୍ରକାର ଫଳ ଭୋଗ ଲଗାଇବାର ଅଛି। ବାହାଘରରେ ବାଧା ଅଛି, କର୍ମ ଜୀବନରେ ବାଧା ଅଛି, ଶତ୍ରୁ ବହୁତ ଅଛନ୍ତି, ଋଣ ବହୁତ କରିନେଇଛନ୍ତି, ଯାହା ବି ପ୍ରୋବ୍ଲେମ୍ ଥାଉ, ଆପଣ ଦେଖିବେ ବୀର ବଜରଙ୍ଗ ବାଲିଙ୍କର ଅପୂର୍ବ କୃପାରୁ ଆପଣଙ୍କର ସେ ସବୁ ସମସ୍ୟା ନିହାତି ଦୂର ହେବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।